ଆର କୂଳେ କିଏ ଥାଇ ଆଲୋ କିଏ, ଆଲୋ କିଏ, ଆଲୋ ଭାଣିଜି, ଭାଣିଜି, ଭାଣିଜି କିଏ ଆର କୂଳେ କିଏ ଥାଇ ଥାଇ ମତେ ଡାକୁଛୁ ତୋରାଇ ତୋରାଇ, ଆମ ଗଲେ ଗୋଳେଇ ଦେବି ମୁଇଁ। ଆର କୂଳେ କିଏ ଥାଇ ମତେ ଡାକୁଛୁ ତୋରାଇ ଗଲେ ଠୁକି। ମାନସ ନାଇଁ ମ, ଆଜି ମାନସ କ୍ରୀଡ଼ା ପଶିଲେ ଜୀବଟି ଜାଣିବିଲ ଘାଟର ଘାଟିଆ।
ନା ନାଇଁ, ଆଲବାମ ନାହିଁ। ସେ ସିନା ଆସିଲେ ମୁଁ ୟାକୁ ବନ୍ଦ କରିବି କି କଣ? ଏତେ ସମୟ ଗାୟକୁ ଦେବା କଥା କି? ଆସୁନ ଆଜ୍ଞା। ତମେ ଆସିଲେ ସିନା ମୁଁ ତାକୁ ବନ୍ଦ କରିଥାନ୍ତି। ସେ କେତେ ଗୀତ ଗାଇଲାନି।
କିଲୋ ସେକୁଳରେ ଥାଇ କିଏ କିଲୋ ତୁମେ ଛାଡୁଛ ବୁରି ମାଇପି ବା ଅଣ୍ଡିରି ଭୂତ ପିଶାଚୀ ପରି। ଦେବୀ ମାନବୀ ଡାକୁଚ ସର୍ବେ କୁହ।
ଡାକିଲା ଚାଲିଛି ଦିଅ ଆଜି ଡାକିଲା।
ପସରା ମୁଣ୍ଡେ ମୋ ଠାରୁ ମୋ ପରିଚୟ ଶୁଣ। ମୋ ଠାରୁ ଜାତ ହୋଇ ଚାଲୁଛି ଦାଣ୍ଡେ ପରମେଶ୍ୱରୀ ଧରି ପସରା ମୁଣ୍ଡେ। ସ୍ୱାମୀ ମୋ ଇଚ୍ଛା ଥିଲା ମୁଁ ତାଙ୍କରି ପ୍ରାଣ।
କହିଲେ କଣ ନା ଭୂତ କି ପିଚାସି ଡାକୁଛ, ଦାନବୀ ନା ମାୟାବୀ ନା ଦେବତୀ?
ଆଉ ଭୂତ କି ପିଚାସି ନ ହୁଅ।
କିଛି ସମୟ ପୂର୍ବରୁ କର୍ଣ୍ଣପାତ ହେଇଥିଲା, ମେଳ ହୋଇ ଆସିଛ। ଆଜି ଠକିବି ଯେ ସେ କଥା ଆଉ କହିବିନି। ଆଗକୁ ଦେଖିବା କଣ ହଉଛି, ଟିକେ ସମୟ ଦେବା। ଡାକୁଅଛୁ ଗୋପ ଭାଇ, ଆଲୋ ଭାଇ।
ଅସୁବିଧା
ଆଲବମ ଦବାନି, ଖାଲି ପାଠ ଉପରେ।
ଖାଲି ପାଠ ଅସୁବିଧା, କିନ୍ତୁ କଥା ନାହିଁ।
କଥା ଦବାନି, କିନ୍ତୁ ସାର୍ ବନ୍ଦ କରିବେନି।
ବନ୍ଦ କରିବେନି ଯେ ଶୁଣ।
ଆଜ୍ଞା।
ତାହେଲେ ମୁଁ ଟିକେ ପରିବର୍ତ୍ତନ କରିଦଉଛି। ତମେ ଯାହା ଯେମିତି କହିବା କଥା କରୁଛ କର।
ନାଇଁ।
ଗୋଟିଏ ଅସୁବିଧା ଦବ, ସୁବିଧା କରିବ।
ଆଜ୍ଞା।
ସେ ଯାହା ସୁବିଧା କଲେ ତମେ ମନେ ରଖିଥିବ।
ଆଜ୍ଞା।
ସେ ତମକୁ ଦେବ ଅସୁବିଧା, ତମ ସେ ଯିବେନି।
ଆଜ୍ଞା।
ତମେ ତାଙ୍କ ଅସୁବିଧାକୁ ସୁବିଧା କରିବ।
Very good.
ସେ ଯାହା କହିବେ ତମେ ମନେ ରଖିଥିବ। ପୁଣି ପରବର୍ତ୍ତୀ ପର୍ଯ୍ୟାୟ ତଳମୂଳ ଯାଇଥିଲା ଏଭଳିଆ କରିବା।
ଓ, ମୁଁ ତ ଏମିତି ଜିନିଷ ଖୋଜା ଆଉ। I love you. ଆଜ୍ଞା, ଆପଣା ଦୁଃଖେ ନିତ୍ୟ ଦୁଃଖୀ, କେବେ ପର ପ୍ରାଣ ରଖି। ହେଲା ଗଲାଣି ତ। ନୂଆ ସୁବିଧା ସେଟିଂ କରିଦେଲି, କିନ୍ତୁ ବର୍ଷା ପାଗ ଦେଖିକିରି ଆଜି କିଛି ଗୋଟେ ନୂଆ କରିବା ଆଉ। ହେଲା ଗଲାଣି ତ, ଗଲାଣି ତ ଗଲା କଥା ଗୋପିକା, ଗଲାଣି ତ। ମାଘ ମାସ ଶୀତ ମାରିନିଏ ବାଟ। ମାଘ ମାସ ଶୀତ ମାରିନିଏ ବାଟ। ତାପସି ଯାଏ ଗୋପିକା, ହେ ଗଲାଣି ତ ଗଲା କଥା। ବାବାରେ, ତା ପୂର୍ବରୁ ଅସୁବିଧା ପୂର୍ବରୁ ସଖୀ ଜଣେ କହିଥିଲା, ଆଜି ତାକୁ ଟିକେ କାଞ୍ଚି ଦିଅ। ଝିଅ ଲୋ, ନୁହେଁ ମୁଁ ନିର୍ମଳ ବିନ ଘାଟିଆ, ବିନ ଘାଟିଆ, ବିନ ଘାଟିଆ, ନୁହେଁ ଭାଗୀରଥି କ୍ଷୀର ଭାଗୀରଥି କ୍ଷୀର କିଲ, ନୁହେଁ ସୂର୍ଯ୍ୟକାନ୍ତ ଟୁକୁ ଗିରିଶ, ଟୁକୁ ଗିରିଶ, ଟୁକୁ ଗିରିଶ। ଇଆଡ଼େ ଡଙ୍ଗୁ ଟିକେ ନୂଆ ଖେଳାଳି ମନା, ଖେଳାଳି ମନା, ଖେଳାଳି ମନା। ଜାଗା ଦେଖି ଚଷ୍ଟର ମାରିବ, ନହେଲେ ଠୁକୁବିରେ ଘା ହେଇଯିବ। ରସୁଣ ଗପ ଗଇ ମନ କର୍ଣ୍ଣ ଦେଇ, ମାଘ ମାସର ପ୍ରଖର, ମାଘ ମାସର ପ୍ରଖର, ହେ ମାଘ ମାସ ସେ ତ ମାରି ନିଏ ନିଏ, ମାଘ ମାସ ସେ ତ ମାରି ନିଏ, କର୍ଣ୍ଣ କୋନ ଶୁଭେ ମରଳ ଯେବେ ଶୁଭାଇ ରେ। ଘାଟ ଘାଟିଆ ବସି କେଳିବଲ ଯେବେ ଶୁଭାଇ ଦେବ, ଶୁଭାଇ ଦେବ।
ସଖିଲ, ଧୀବର ପଦର କହିବା କଥା।
କଥା ତମେ କଥା କୁହନ୍ତୁ, ତମେ ନା ବୁଝିପାରିଲେ କହିବ, ଆମେ ବୁଝିଲୁ।
ଆଜ୍ଞା, ବୁଝିସାରିଲେଣି।
ହେଲେ ଆଉ
ହଁ। ହେଲେ କାମନା ବିନାଶ ଏ ବାକ୍ୟ ପ୍ରତିଉକ୍ତିରେ ଏହାର କିଛି ଅର୍ଥ ଆସୁନି। ସେ ଖାଲି ଟିକେ ପୂର୍ବରୁ ମିଛରେ କହିଲେ ଗୋଟେ ପଦ ଯେ ଆପଣା କର୍ମେ ନିତ୍ୟ ଦୁଃଖୀ ସେ କିଆ ପର ପ୍ରାଣ ରଖେ, ସେଇଥିପାଇଁ ଖାଲି ବାଧ୍ୟ ହୋଇ କହିଦଉଛି। କାମନା ବିନାଶ ଦୁଃଖରେ ଜୀବନ ବହି। କର୍ମ ଫଳ ଆଶା ନ କରିଛି ଦୁଃଖ ବୋଲି ତାକୁ କହି। କେବଳ କୃପା ଅଟଇ କର୍ମଟି ଅଟଇ ସେହି। କର୍ମ ନ କରିଲେ ଫଳ ନ ମିଳଇ, ଶୁଣ ବିନତା କରଇ। ଏ ନୁହେଁ ଧରଣୀ ରୂପା ବାବୁଲି, ନୁହେଁ ଧରଣୀ କି ରୂପା ବାବୁଲି, ନୁହେଁ ଅଖି ପ୍ରଶାନ୍ତ କି ମୁହିଁ ଭାଗଲ, ଜାଣିଥିବ ସାଧା ସିଧା ଭାଷାରେ ମୋ ନାଁ ବାଇଲ। ପୁଣି କହିଲେ କଣ ନା, ଯେତେ ସଂସାରେ ସମସ୍ତେ ମୋର ପୂଜ୍ୟାସ୍ପଦ, ଅନ୍ଧାରେ ଥିଲା ବେଳେ ସଭିଙ୍କ ପାଖରେ ସୂର୍ଯ୍ୟଙ୍କ କିରଣ ପରି ନୂଆ କି ଆସିନି ମୁଁ, ସବୁ ଜାଣିଛନ୍ତି ମୁଁ ପୁରା ଘୁମୁରା ଆଲୋକ। ତେଣୁ ତାଙ୍କର କଥା ଥିଲା ଆଜ୍ଞା, ସେ ପୁରା କୁଆଡେ କାଲା ହେଇଛନ୍ତି।
ଶୁଭୁନି, ଏତେ ଶୀତ ଯେ ଶୁଭୁନି।
ଯମୁନା ଆପଣଙ୍କର ଅନୁରୋଧ କଥା ଆଜ୍ଞା, କିଛି ଯଥାର୍ଥ କଥା ଗୁଡ଼ା ଆବଶ୍ୟକ ମୁଁ କହିବି। ଯଦି ଜଣେ ଆଜ୍ଞା ଦୂର ବାଟରେ ଅଛି, ଜଣେ ଜଣଙ୍କୁ କୌଣସି ପ୍ରକାର ସହାୟତା ମାଗୁଛି, ତେବେ ଯଦି ତାର ତୁଣ୍ଡ ବାଇଦଟା ତା ପାଖରେ ପହଞ୍ଚି ନ ପାରିଲା, ତେବେ ସେ ଆଜ୍ଞା ଠାର ମାରିବ। ତେଣୁ ଆମେ ଠାର ମାରି ଡାକୁଛୁ ଧୀବର ପୁଅ। ଧୀବର କୂଳରେ ଧୀବର ନାବ ବାହୁଛନ୍ତି, ତାଙ୍କ ଘାଟ କୂଳରେ ଠାର ମାରିବାର ଅର୍ଥ ଇଏ ତାଙ୍କର ସହାୟତା ଲୋଡୁଛନ୍ତି। ତେଣୁ ଠାର ମାରି ଦେଲୁ ଗଣ୍ଠିଏ। ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯଦି ଆଜ୍ଞା ଜଣେ ଶୋଇଥିବ, ନ ଜାଣିକି ଶୋଇଥିଲେ ଅଲଗା କଥା।
ମୋଟାମୋଟି କଥା ହେଲା, ଯିଏ କାଲା ହେଲା ବି ଯଦି ସେ ନାବ ବାହୁଛି ଠାର ଠୁରି ବୁଝିବନି ଆସାମ।
ହଁ। ଇଏ ଗଲା ଆଜ୍ଞା ବାହ୍ୟ କଥା। ଟିକେ ପାଠକୁ ବସିବା। କଣ କଲେ ସିଏ ବୁଝିପାରିବେ। ଗଲା ମନ ମନ ସ୍ଥିର କରି। ଚିତ୍ତରେ ଲାଗିଲେ ନାଉରି। ଶବ୍ଦ ଭେଦି ଯେବାଣ ପରି।
ସେ ଜାଣିଲେ ସୁବିଧା କଲେ। ବର୍ତ୍ତମାନ ତମର ଅଛି ଦରକାର ତାକୁ ହିଁ ପାର କରିବା ପାଇଁ, କାରଣ ନହେଲେ ପିଲା ଛୁଆ ଉପାସ ରହିବେନି କି? ନା।
ଏଇଟାକୁ କାଟିଦିଏ ଟିକେ।
ନା, ଶୁଣ, ସେ ଅସୁବିଧା ଦର୍ଶେଇବେ, ସୁବିଧା କରିବ। ସେ ଯୋଉ ସାରିଲେ ପୁଣି ତମେ କହିବ।
କହିବି ଯେ।
ନା, କାଟିବ ଯେ ଆଗ ତାକୁ ଅସୁବିଧା ସୁବିଧା କରିବ।
ଗଲା।
ହଁ, ଅସୁବିଧା।
ମୋର ଅସୁବିଧା ଆଜ୍ଞା, ସାଧାରଣତଃ ଭାବେ ପ୍ରତ୍ୟେକ ଦିନ ନିତ୍ୟ ପ୍ରଭାତରୁ ନିତ୍ୟ କରିବା ପରେ ରାତ୍ରିରେ ସୂର୍ଯ୍ୟ ଉଦୟ, ସନ୍ଧ୍ୟାରେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯାହା ତାକୁ କୁହାଯାଏ ଅସୁବିଧା। ଏ ବାହାଦୁରୀ ମାରିକି କିଏ ଭାଗବତ ଲେଖିଥିଲେ, କିଏ ଆଜ୍ଞା ବୈଦେଶିକ ଆସିଥିଲେ। ଏଇ ଯୋଉ ବାହାଦୁରୀ ମାରିବା ପାଇଁ ଏ ନାବିକଙ୍କର ମାନଙ୍କର ଯୋଗ୍ୟତା ନାହିଁ। କାହିଁକି ସେ ହେଉଛନ୍ତି ମୂର୍ଖ ଲୋକ, ମୀନ ମାରିବେ ପେଟ ପୋଷିବେ, ଏତେ ଜ୍ଞାନ ତାଙ୍କର କୁଆଡ଼େ ଆସିଲା? ମୋର ସମସ୍ତେ ବୁଝିଲା ଭଳିଆ କଥା, ଯଦି ସମସ୍ତେ ତାଳି ନ ମାରିବେ ତାହେଲେ ନାଚ କରିବେନି।
କେହି ମାରିବେନି।
ମାରିବନି, ତମ ଘର ଲୋକ ମାରିବେ ଦେଖିବ। ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, କିଛି ଦିନ ପୂର୍ବରୁ ଯଦି କାକ ପୁରୁଷ କାକ ସ୍ତ୍ରୀ କାକ ବା ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ସମ୍ମିଶ୍ରଣ ହେଲେ ଯଦି କାହାର ଦୃଷ୍ଟି ପଡ଼େ, କଣ କୁହନ୍ତି ଯେ ନିଶ୍ଚିତ ଭାବରେ ଆଜି କିଛି ଅସୁବିଧା ଘଟିବ, ତେଣୁକରି ମୁଁ ଆଜି ଘରୁ ବାହାରିବିନି। ନିଜର ସମ୍ପର୍କୀୟ ମାନଙ୍କୁ ସେ କିଛି ବାର୍ତ୍ତା ଦିଅନ୍ତି ଯେ ମୁଁ ଆଜି ବିପଦ ସମ୍ପୂର୍ଣ୍ଣ ହୋଇଯିବା, ମୋ ଜୀବନ ଚାଲି ଯାଇଛି। ତେଣୁକରି ସିଏ କଣ କରନ୍ତି, ଦୁଇ ଟୋପା ଲୁହ, ଯାହା ଆମର ସମସ୍ତେ କହନ୍ତି, ଦୁଇ ଟୋପା ଲୁହ ବାହାର କଲେ ବା ବାହୁନି କାନ୍ଦିଦେଲେ ତାଙ୍କର ଦୋଷ କଟିଯାଏ। ମୁଁ ଆଜ୍ଞା ସେଇଭଳି ନଦୀ ହାଣ୍ଡି ଧରି ଯମୁନା କୂଳକୁ ଆସିଲି ପାର ହେଇ ବୋଇଲି। କଦମ୍ବ ମୂଳ ବା ଯମୁନା କୂଳ ଠାରୁ କିଛି ଦୂରରେ ଦେଖିଲି ଆଜ୍ଞା ଦୁଇଟି କାକ ନିଜ ଭିତରେ ପ୍ରେମ ଆଦାନ ପ୍ରଦାନ ହେଉଛନ୍ତି ବା ତାଙ୍କ ଭିତରେ ମିଶ୍ରଣ ହେଉଛି। ଏ କଥା ଦେଖି ମୋର ଆଈ କଥା ବା ଜେଜେମା କଥା ମନେ ପଡ଼ିଗଲା। ତେଣୁ ଧୀବର ଭାଇ, ଏ କାକଙ୍କର ସ୍ପର୍ଶ ମୁଁ ଦେଖିଦେଲି, ଯଦି ମୁଁ ନମ ନାବରେ ଯିବି ତାହେଲେ ନାବ ବୁଡ଼ିଯିବ, ମୋ ଜୀବନ ଚାଲିଯିବ। ତେଣୁ ଯାଇକି ମୋ ଲାଭ? ଏ ଜୀବନ ଏ ଦେହ ଥିଲେ ସର୍ବ ପାଇ ଜଳେ ଯେସନ ଛାଇ। ନାଇଁ, ତମେ ତ ହସଲଣି, ଆଉ କହୁଥିଲ ମନ ପାଉନଥିବ, ଘର ଲୋକ ମନ ପାଇବ। ଆଜ୍ଞା ଶୁଣନ୍ତୁ ସୁଜନେ, ଧୀରେ ଦେଇ ମନ, ଦଧିହାଣ୍ଡି ମୁଣ୍ଡେ ଧରି ସୁଜନେ, ଦଧିହାଣ୍ଡି ମୁଣ୍ଡେ ଧରି କିଛି ବାଟ ଆସି ଚାହିଁଲି ଅନାଇ, କିଛି ବାଟ ଚାହିଁ ଦେଖିଲି ଅନାଇ, କାକ ହାତେ ଚାଲି ପିଠି ମାରି କାଳେ କି ବିପଦ ପଡ଼ିବ ମୋଠାରେ, ଶୁଣ ନନ୍ଦନ ହେ, ଶୁଣ ନନ୍ଦନ। ଆଉ ଜଳ ମଧ୍ୟେ କ୍ରୀଡ଼ା ନ ଜାଣଇ ମୁହିଁ, ଜଳରେ ପହଁରିବା ମୁଁ ଜାଣିନି, ଜଳ ମଧ୍ୟେ କ୍ରୀଡ଼ା ନ ଜାଣଇ ମୁହିଁ, ବିପଦ ଘାଟ ଯିବ ଚାଲି। ସୁବିଧା କରିବା ବୋଲି ମନେ ମୁଁ ଭାବିଲି।
ଲକ୍ଷ୍ୟ ଦେବେ ମୋର ସାହିତ୍ୟ କଦମ୍ବ ଗୋଟେ ଗୋଟେ କରି ସବୁ କାଟିବି, କିନ୍ତୁ ଖାଲି ଟିକେ ସମୟ ଦିଅନ୍ତୁ। ପ୍ରଥମ କଥା କହିଲେ ଯେ ଇଏ ହଉଛି କେଉଟ ବଂଶର, ଇଏ କୋଉଠୁ ଜାଣିବ କିଲୋ ମା? ତମର ସଲାନ ଭାଇ।
କଣ କହୁଛୁ? ମାନେ ଆମେ ଯଦି ଯୁକ୍ତି କରିବା ବା କୌଣସି
ନାଇଁ ତ,
ବରଂ ଯୋଉ ଅସୁବିଧା ସୁବିଧା କରିଦିଅ। ମୁଁ କାକ ସ୍ପର୍ଶ ଦେଖିଦେଇଛି, କାକ କାକି ସ୍ପର୍ଶ ଦେଖିଦେଇଛି, ତାକୁ ସୁବିଧା କରିଦିଅ, ତାକୁ ବୋଲିଲେ ଭଲ।
ହଁ, ଆମେ ସୁବିଧା କରିବି, ମୁଁ ତମ ଭାବୁଛ ଲାନା କହିଲି।
ନାଇଁ, ତମ ଚାଲାକିଆ।
ବାସ୍, very good, I love you. ହଁ, ରୁହ, ମୁଁ ସବୁ କାଟିବି। ବାବାରେ କହିଲେ ଇଏ କେଉଟ କୁଳର ମଣିଷ, ଇଏ କୋଉଠୁ ଜାଣିଲା? ନା ଝିଅ, ଆମ କୁଳର ଇଷ୍ଟ ହଉଛନ୍ତି ବ୍ୟାସଦେବ, ଯାହାକି ଅଷ୍ଟାଦଶ ପୁରାଣ ଲେଖିଲେ।
ତମ ଗୌଡ଼ ଗୌଡ଼ ମୋ ଲାଟ ଅଛି କି ଖାତା ଖାତାରୁ ପୁଣି କହିଲ।
ମୁଁ କିଛି କହିଛି ସାର୍? ମୁଁ କିଛି କହିଛି? ଇଏ ତ ଲାଇନ ମନି ନ ଦେଖୁନ ଯଦି କହିବି ସେ ଅନ୍ୟ ଗୁଦା କାଢିଆ।
କହିନାହାନ୍ତି।
ସାର୍, ସାର୍, ମୁଁ ତମ ଅନୁମତି ନେଇ କହିବି।
ସେ ତ କମେଣ୍ଟ
କୈବର୍ତ୍ତ କୂଳର କନ୍ୟା ହେଲେ ମତ୍ସ୍ୟଗନ୍ଧା, ପିତା କିଏ ହେଲେ? ବ୍ୟାସ। ବ୍ୟାସ କୈବର୍ତ୍ତ କୂଳର ବି ତମ ଘରେ ବ୍ୟାସ ହେଇଥିଲେ କି?
ସେ କୁହନ୍ତୁ।
ସଲା ତମର ଏକା ମତେ ଚିଡ଼େଇଲା, ମୁଁ ଛୁଟି କଲା କରି ପାଇବ।
ଇଏ ତମ ତାର
ମୋର ତମେ ତମ ପାଇସି ଛିଡ଼େଇବେ
ପାଣି ରଖ।
ହରେ କଣ କହିଲେ ଜାଣିଛୁ କି? ଇଏ କହୁଥିଲା ନା ମୁଁ କିଛି କହିନି, ୟୁଟ୍ୟୁବ ଆଡ଼େ କିଛି କହିନ। ହଁ, ତମେ ଉଲା ନାମ ତ ଭରି ଯାବ ଯାଉ। ଆଜ୍ଞା କହିଲେ କୈବର୍ତ୍ତ କିଛି ଜାଣିନି, ଇଏ କିଏ ଜାଣିଲା? କିଏ କହୁଛି? ତମ ବହିରେ ଲେଖାଯିବ କିଲୋ। କୈବର୍ତ୍ତ କୂଳର ଇଷ୍ଟ ହଉଛନ୍ତି ବ୍ୟାସଦେବ, ଯାହାକି ଅଷ୍ଟାଦଶ ପୁରାଣ ଲେଖିଲେ। ତମ ଗୌରୀଙ୍କର ଖାତା ଅଛି କି ଖତିଆନ ଅଛି କିଲୋ? ତମେ ପରା ମୂର୍ଖ। କିଏ କହିଲା? କବି କହିଲା, ଘର ରହନ୍ତି ଗଉଡ଼େ ବଡ଼ ଅଧମ ଜାତି। ଭୁଲିବ ଚାମୁଣ୍ଡେ ବାଳକା ମନେ ଆଜ୍ଞା, ଘରେ ରହନ୍ତି ଗୌଡ଼େ ବଡ଼ ଅଧମ ଜାତି। ଅଧମ କହିଲେ ଆଜ୍ଞା ହୀନ, ଛୋଟ। ତମ ମଲାଟ ଇଏ ତମର ଯେ ଆମେ ଆଣିଲୁ। ଆଁ ଇଏ କୁଆଡ଼େ କହୁଥିଲେ ଆଜ୍ଞା, କୁଆଡ଼େ କାକ ମିଳନ ହଉଥିଲେ କିଲୋ? ପ୍ରମାଣ କାଇଁ? ମୁଁ ଏଇନେ କହୁଥିଲି ମୁଇଁ ଛୁଆ ଜନ୍ମ କରିଛି, ପ୍ରମାଣ ଦବା ଦରକାର ଯେ ମୁଁ ଛୁଆ ଜନ୍ମ କରିଦେଲି। ଅମକ ବହିରୁ ଅମକ ପୃଷ୍ଠାରୁ ଯେ ମୁଁ ଛୁଆ ଜନ୍ମ କରିଛି, ହିନ୍ଦୀ ପ୍ରମାଣ ଦବ ଯେ ଅମକ ବହିରେ ଅମକ କାକ ସହିତ ଅମକ ବୁଦ୍ଧି କଲା ଇଏ କୀର୍ତ୍ତି କଲା କି ତାର ଛୁଆ ହେଲା ବୋଲି ଦେଖିଲେ ଅସୁବିଧା ହବ। ତଥାପି କହିଲାନି ଠିକ ଅଛି, ଭେରି ଗୁଡ, ତଥାପି I love you. ତମ ସୁବିଧା କରିବି ତ।
I love you 2 3 5 4 6। ୟା ପରେ ତମର ସବୁ କରିଦେବି ଫିକ୍ସ।
ତମ ଯୋଉ ବାଳ ନୁହଁ, ମୋର ଜମା ପସନ୍ଦ ନୁହଁ, ପସନ୍ଦ ନୁହଁ। କହିଲା ଧର୍ମ ନାମେ ନୌକା ଗୌରୀ ଅଛନ୍ତି ଭ୍ରାତା। ଧର୍ମେ ନାମେ ଦେହୁ ବସଇ, ତାରେ ନଥାଏ ଚିନ୍ତା। ଧର୍ମ ନାମେ ଦେହୁ ବସଇ, ତାର ସକଳ ଜୟ। ଆଉ ଯେତେ ସବୁ ସଂସାରେ ଦୁଇ ଦିନ ବିଷୟ। ଆଜ୍ଞା, ଧର୍ମ ନାମେ ଦେଉ ବସଇ, ତାରେ ସକଳ ଜୟ। ତମ କାଉ କୀର୍ତ୍ତି କରୁତୁ କି ଆସିଲେ ମାସରେ କୁକୁର ଗଣ୍ଠି ପଡ଼ିଦେଲେ ବି ଜୟ ଘା ହେଇଯିବ ଖାଲି। ଆଉ ଯେତେ ସବୁ ସଂସାର ଦେଢ଼ ଦିନ ବିଷୟ କିଲୋ ମା, ତମ କାକ କାଉ କୀର୍ତ୍ତି କରୁତୁ କି କୁକୁର ଆସିଲେ ମାସରେ ଗଣ୍ଠି ପଡ଼ିଦେଲେ କିଛି ହବନି। ଆସ ତମକୁ କରିବି।
ତମେ ଯଦି ଅନୁମତି ଦବ, କିଛି କହିବା ଚାହିଁବି।
ଓ
ଆମର ଆଜ୍ଞା ଆମର ନାଇଁ, ଆମର ଯୋଉ ହବ ଲାଗେ
ସରେଇନି ଆମର।
ଶୁଣ ମୁଁ
ସଂସ୍କାର ଆମର ଖଣ୍ଡା ବଚନ କହେ, ଯଦି ଘରୁ ବାହାରିବା ସମୟରେ କିଛି ଅଶୁଭ ସଂକେତ ହେଲା, ଆମେ ଖଣ୍ଡିଏ ବାଡି ଗୋବରରେ ଚାରିଆଡ଼େ ପୋତିଦେବା।
ହଁ।
ସେଇଭଳିଆ କିଛି ଜିନିଷ କଲେ ଭଲ ହବ।
ଭାଇ ଗୋ, ଶୁଣ ଟିକେ।
ହଁ, ଏସବୁ ସଖୀ ଠିଆ ହେଲା, ମୁଁ ଜାଣିଛି ତମେ କୁଆଡ଼େ ଯାଉଛ। ଠିଆ ହୁଅ, ଠିଆ ହୁଅ।
ପ୍ରମାଣ ଦିଅ ପୁରା।
ନାହିଁ, ତମେ ଯୋଉ କହିଲନି ତମ ବାଳକୁ ପଶିବ ନାହିଁ, ଆମ ବାଳରେ ବାଳି ଭଳିଆ ଗୋଡେଇ ଦବ ଯେ।
ଠିଆ ହୁଅ, ଠିଆ ହୁଅ।
ତମ ଯୋଉ ବାଳ ତମେ କିଏ ମଣିଷ ତାଇ?
ହଉ ଶୁଣ।
ମହିଷାସୁରକୁ ବଧ କରିବା ପାଇଁ ମା ବାଳ ଛାଡ଼ିଥିଲେ।
ଜାଣିଛ।
ମା ଟିଏ ସନ୍ତାନ ଜନ୍ମ ଦେବା ପାଇଁ, ଏଇଟା ହଉଛି ପ୍ରମାଣ। ଆଉ ଧର୍ମ ନାମେ
କବି କହିଲେ ସଂସାରରେ କେହି ମା ନାହିଁ କି ବା ନାହିଁ ପଦ।